ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ଶିଖିବା। ଆପ୍ଲିକେସନ୍ର ପର୍ପଜ୍ କ'ଣ ରହିବ ନା, ତୁମେ ତୁମ ହେଡ଼ମାଷ୍ଟର ହୁଅନ୍ତୁ କି ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରୁଛ ଆପ୍ଲିକେସନ୍ ଜରିଆରେ କି ତୁମମାନଙ୍କୁ ଆଲାଉ କରିବେ ଗୋଟେ ଷ୍ଟଡି ଟୁର୍ରେ ଯିବା ପାଇଁ, ତୁମ କ୍ଲାସ୍ ପିଲାମାନଙ୍କୁ ଆଲାଉ କରିବେ। ଠିକ୍ ଅଛି କି ନାହିଁ? ତ ଷ୍ଟଡି ଟୁର୍ କ'ଣ? ଷ୍ଟଡି ଟୁର୍ ମାନେ କ'ଣ? ଗୋଟେ ପ୍ଲେସ୍କୁ ତୁମେ ଯାଉଛ, ସେ ହିଷ୍ଟୋରିକାଲ ପ୍ଲେସ୍ ହେଉ କି କିଛି ବି ଗୋଟେ ପ୍ଲେସ୍ ହେଉ, ଯେଉଁଠିକି ତୁମେ ଏଜୁକେସନାଲ୍ ପର୍ପଜ୍ରେ ଯାଉଛ କିଛି ନଲେଜ୍ ପାଇବା ପାଇଁ, ଠିକ୍ ଅଛି ନାଇଁ? ତ ସେଇଟାକୁ ଷ୍ଟଡି ଟୁର୍ କୁହାଯାଏ। ତୁମେ ସେଇଟା ସ୍କୁଲ ତରଫରୁ ଯାଇପାରିବ, ଗୋଟେ ଗୋଟେ କ୍ଲାସ୍କୁ ନେଇକି ଯାଇପାରିବ କି ତୁମ ଦୁଇଟା କ୍ଲାସ୍କୁ ନେଇକି ଯାଇପାରିବ କି କିଛି ସେକ୍ସନ୍ ପିଲାଙ୍କୁ ନେଇକି ତୁମେମାନେ ଯାଇପାରିବ ତୁମ ଟିଚର୍ଙ୍କ ଥ୍ରୁରେ, ଠିକ୍ ଅଛି କି ନାହିଁ? ତ ସେଇଥିପାଇଁ ତୁମେ ଆପ୍ଲିକେସନ୍ ଲେଖୁଛ। ଏଠି ଗୋଟେ ସିଚୁଏସନ୍ ମୁଁ ନେଇଛି, ଗୋଟେ ଗାର୍ଲସ ହାଇ ସ୍କୁଲର ସିଚୁଏସନ୍ ନେଇଛି। ତୁମେ ନେଇପାରିବ କୋ ଏଜୁକେସନ୍ ସ୍କୁଲ ନେଇପାରିବ, ବଏଜ୍ ହାଇ ସ୍କୁଲ ନେଇପାରିବ, ଗାର୍ଲସ ହାଇ ସ୍କୁଲ ନେଇପାରିବ। ଆଉ ତୁମର ହେଡ଼ମିଷ୍ଟ୍ରେସ୍ ଥାଆନ୍ତୁ କି ହେଡ଼ମାଷ୍ଟର ଥାଆନ୍ତୁ, ତାଙ୍କୁ ମେନସନ୍ ତୁମେ କରିପାରିବ। ତାହେଲେ କ'ଣ ଲେଖିବ? ଟୁ the ହେଡ଼ମିଷ୍ଟ୍ରେସ୍। ଏଠି ମୁଁ ଗୋଟେ ସିଚୁଏସନ୍ ନେଇଛି, ଗୋଟେ ଗାର୍ଲସ ହାଇ ସ୍କୁଲର ସିଚୁଏସନ୍ ନେଇଛି। ଆଉ ଗାର୍ଲସ ହାଇ ସ୍କୁଲରେ ହେଡ଼୍ କିଏ ଅଛନ୍ତି ନା ହେଡ଼ମିଷ୍ଟ୍ରେସ୍ ଜଣେ ଅଛନ୍ତି, ତାଙ୍କୁ ମେନସନ୍ କରିଛି ମୁଁ। To the headmistress, Government Girls High School, Bhadrak, ତୁମେ ପ୍ଲେସ୍ ଲେଖିପାରିବ। ତାପରେ ଲେଖିବ ଥ୍ରୁ the class teacher, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସବଜେକ୍ଟ କ'ଣ ରହିବ? Application for study tour. Study tour ପାଇଁ ତୁମେ ଗୋଟେ ଆପ୍ଲିକେସନ୍ଟେ ଲେଖୁଛ। ତାପରେ ଲେଖିବ, Madam, I on behalf of the students of class, ତୁମ ଯେଉଁ ବି କ୍ଲାସ୍ ହେଇଥାଉ, 6 ହେଉ, 7 ହେଉ, 8 ହେଉ, 9, 10, ତୁମେ ଯାହା ବି ଯେଉଁ କ୍ଲାସ୍ରେ ଅଛ ସେଇଟା ମେନସନ୍ କରିବ। I on behalf of the students of class ଏତିକି ବେଗ୍ ଟୁ ଷ୍ଟେଟ୍ that. ୟାର ଅର୍ଥ ହେଉଛି ମୁଁ, ତୁମେ ଯିଏ ଲେଖୁଛ ଆପ୍ଲିକେସନ୍, ସିଏ ଅନ୍ ବିହାଫ୍ ଅଫ୍ କ୍ଲାସ୍, ସବୁ ଷ୍ଟୁଡେଣ୍ଟମାନଙ୍କ ବିହାଫ୍ରେ ତୁମେ ଲେଖୁଛ ଆପ୍ଲିକେସନ୍ଟିକି। ସବୁ ଷ୍ଟୁଡେଣ୍ଟମାନଙ୍କର ମତାମତ ନେଇକି ବା ସବୁ ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ଅନୁସାରେ ତୁମେ ଲେଖୁଛ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଭଳିଆ ତୁମେ ଏଠି ଲେଖୁଛ, ଠିକ୍ ଅଛି ନାଇଁ? I on behalf of students of class ଏତିକି ବେଗ୍ ଟୁ ଷ୍ଟେଟ୍ that, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ବା ପ୍ରାର୍ଥନା କରୁଛି କି the students of our class would like to go on a study tour to Bhubaneswar on the 5th instant. କେଉଁଠିକି ଯିବା ପାଇଁ ଚାହୁଁଛ ନା ଗୋଟେ ଷ୍ଟଡି ଟୁର୍ ଭୁବନେଶ୍ୱର ଯିବା ପାଇଁ ଚାହୁଁଛ ଅନ୍ the fifth instant. ଏଠି ଇନଷ୍ଟାଣ୍ଟ କାହିଁକି ଲେଖା ହେଲା ନା କରେଣ୍ଟ ମନ୍ଥ ପାଇଁ, ଏଇ ମାସର 5 ତାରିଖ ଦିନ, ସେଇଥିପାଇଁ ଇନଷ୍ଟାଣ୍ଟ ଲେଖାଯାଏ, ଠିକ୍ ଅଛି ନାଇଁ? ତ ଭୁବନେଶ୍ୱର ତମେ ତମ କ୍ଲାସ୍ ପିଲାମାନେ ଷ୍ଟଡି ଟୁର୍ ହିସାବରେ ଭୁବନେଶ୍ୱରକୁ ଯିବା ପାଇଁ ଚାହୁଁଛ। ତାପରେ ଲେଖିବ କିଛି ଭୁବନେଶ୍ୱର ବିଷୟରେ ବି ତୁମେ ଜଣାଇ ପାରିବ। Bhubaneswar is famous for its historical background and temples. Historical background ମାନେ କ'ଣ? ଐତିହାସିକ କଳାକୃତି ଅଛି, ଐତିହାସିକ ଘଟଣାବଳୀ ବହୁତ ଅଛି ଭୁବନେଶ୍ୱର ସହିତ ଯୋଡ଼ି ହେଇକି, ବହୁତ ପୁରାତନ ମନ୍ଦିର ଅଛି, ଠିକ୍ ଅଛି ନାଇଁ? ସେକୁ ତୁମେ ଲେଖିପାରିବ। Bhubaneswar is famous for its historical background and temples, ଯେଉଁଟାକି ତୁମେମାନେ ପିଲାମାନେ ଜାଣିଛ, ଧଉଳିଗିରି ଅଛି, ଖଣ୍ଡଗିରି ଅଛି, ଉଦୟଗିରି ଅଛି, ରାଜାରାଣୀ ଟେମ୍ପଲ୍ ଅଛି, ମୁକ୍ତେଶ୍ୱର ଟେମ୍ପଲ୍ ଅଛି, ବହୁତ ସାରା ଏମିତି ପ୍ଲେସ୍ ଅଛି ଯେଉଁଠିକି ଭୁବନେଶ୍ୱରରେ ଅଛି, ଯେଉଁଟାକି ହିଷ୍ଟୋରିକାଲ ପ୍ଲେସ୍, ପିଲାମାନଙ୍କ ପାଇଁ ବହୁତ ଭଲ। Our visit to such a place will increase our knowledge and enable us to learn so many things about the history of Odisha. କାହିଁକି ଯାଉଛ ଷ୍ଟଡି ଟୁର୍ ନା ଭୁବନେଶ୍ୱର କ'ଣ ପାଇଁ ଯାଉଛ ଷ୍ଟଡି ଟୁର୍ ପାଇଁ ନା our visit to such a place, ଏଇଭଳି ଜାଗା ଆମେ ଯାଉଛୁ, will increase, କ'ଣ ବଢ଼େଇବ? ଇନକ୍ରିଜ୍ ମାନେ ବଢ଼େଇବ, କ'ଣ ବୃଦ୍ଧି କରିବ? ଆୱାର ନଲେଜ୍, ଆମ ନଲେଜକୁ ବୃଦ୍ଧି କରିବ, and enable us to learn so many thing, ଏବଂ ଆମ ଓଡ଼ିଶାର ଇତିହାସ ବିଷୟରେ ଆମେ ବହୁତ କଥା କିଛି ଶିଖିପାରିବୁ। ସେଥିପାଇଁ ଆମେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛୁ, ଏଜ୍ ଏ ହିଷ୍ଟୋରିକାଲ ପ୍ଲେସ୍ ଯେଉଁଟାକି ହେଉଛି ଭୁବନେଶ୍ୱର, ଷ୍ଟଡି ଟୁର୍ ଯିବା ପାଇଁ ଚାହୁଁଛୁ, ଠିକ୍ ଅଛି। Two of our teachers have agreed to go with us. ଆମ ସହିତ ଦୁଇ ଜଣ ଟିଚର୍ ଯିବା ପାଇଁ ରାଜି ଅଛନ୍ତି। ଏଜ୍ ଏ ଗାଇଡ଼ ଲେଖିପାରିବ। ଏଜ୍ ଏ ଗାଇଡ଼ ମାନେ ଆମ ଗାଇଡ଼ ହିସାବରେ ସେମାନେ ଯିବା ପାଇଁ ରାଜି ଅଛନ୍ତି। ତାପରେ ଲେଖିବ, I therefore pray you kindly permit our class to go on this study tour, for which we will remain ever grateful to you. ଆପଣଙ୍କୁ ଏଣୁ ବିନୀତ ପ୍ରାର୍ଥନା କରୁଛୁ କି ଆପଣ ଯଦି ଆମକୁ ପରମିସନ୍ ଦେଉଛନ୍ତି, ଆମେ ଆପଣଙ୍କ ପାଖରେ ଚିର ଉପକୃତ ହୋଇ ରହିବୁ। ୟୋର୍ସ ଓବିଡିଏଣ୍ଟଲି, ଆପଣଙ୍କ ବିନୀତ, ନମିତା ଦାସ। ମୁଁ ଏମିତି ଗୋଟେ ନାଁ ଲେଖିଛି, ତୁମେମାନେ ତୁମ ନିଜ ନାଁ ଲେଖିପାରିବ। ମନିଟର, କ୍ଲାସ୍ କ'ଣ ଲେଖିବ, ସେକ୍ସନ୍ ଲେଖିବ, ଡେଟ୍ ମଧ୍ୟ ପକାଇକି ନେଇକି ଆପ୍ଲିକେସନ୍ଟି ଦେଇପାରିବ, ଠିକ୍ ଅଛି। ମୁଁ ଆଉ ଥରେ ତାକୁ ପଢ଼ି ନେଉଛି। To the headmistress, Government Girls High School, Bhadrak, through the class teacher. Subject ହେଉଛି application for study tour. Madam, I on behalf of the students Class ଏତିକି। Beg to state that the students of our class would like to go on a study tour to Bhubaneswar on the 5th instant. Bhubaneswar is famous for its historical background and temples. Our visit to such a place will increase our knowledge and enable us to learn so many things about the history of Odisha. Two of our teachers have agreed to go with us. I therefore pray you kindly permit our class to go on this study tour, for which we will remain ever grateful to you. Yours obediently, Namita Das, Monitor, class section date. ଆମେ ନିଜେ ନିଜେ ପକାଇବ, ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ଆପ୍ଲିକେସନ୍ଟି ତୁମମାନଙ୍କୁ ବୁଝିବାରେ ସହଜ ହେଇଥିବ ଏବଂ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you for watching.